Hello my dear students, welcome back to ତୁମମାନଙ୍କ channel RK official. ତ ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ସେକେଣ୍ଡ ସେମିଷ୍ଟାରରେ ଯେଉଁମାନେ ବର୍ତ୍ତମାନ ପଢ଼ୁଛ, ତ ଫାଇନାଲି ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ନୋଟିସଟା ପିଲାମାନେ ଅଲରେଡ଼ି ଆସି ସାରିଛି। ତ ଏଠାରେ ଦେଖିପାରୁଛ, ତୁମମାନଙ୍କର ଡେଟ୍ଟା ରହିଅଛି 1/7/2025, ମାନେ ଗତକାଲି ତୁମମାନଙ୍କର ଏଇ ନୋଟିସଟା ପିଲାମାନେ ଆସିଛି। ହାଲାକି ଏଇ ନୋଟିସଟା ତୁମମାନଙ୍କର ଯେ ଯେଉଁ କଲେଜରେ ପଢ଼ୁଛ, ତ ତୁମମାନଙ୍କର ଅନର୍ସ ପିଲାମାନେ ରଖିଥିବ, ଡିଫରେଣ୍ଟ ଡିଫରେଣ୍ଟ ଅନର୍ସ ତୁମେ ରଖିଥିବ, ତ ତୁମମାନଙ୍କର ଅନର୍ସର ଗ୍ରୁପ୍ ଗୁଡ଼ାକ ରହିଥିବ ତୁମମାନଙ୍କର କଲେଜର, ହେଲା। ତ ସେଇ ଗ୍ରୁପ୍ରେ ଅଲରେଡ଼ି ଏଇ ନୋଟିସଟା ପିଲାମାନେ ଜାଣିସାରିଥିବ। ତଥାପି ମଧ୍ୟ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ ବତାଇବି। ତ ତୁମମାନଙ୍କର ଏଇ ରାଜେନ୍ଦ୍ର ୟୁନିଭର୍ସିଟି 12 ସେମିଷ୍ଟାର ଏକ୍ଜାମ୍ ତୁମମାନଙ୍କର କେବେଠାରୁ ଷ୍ଟାର୍ଟ ହେବ, କେତେରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ତ କେଉଁ କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ହେବ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବି। ତା ଆଗରୁ ସମସ୍ତେ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ସେୟାର କରିଦେବ। ତ ଏଠାରେ ଦେଖିପାରୁଛ ତୁମେମାନେ, ତ ଦେଖିପାରୁଛ ରାଜେନ୍ଦ୍ର ୟୁନିଭର୍ସିଟି ଡେଟ୍ ଦେଖିପାରୁଛ 1/7/2025, ଗତକାଲି ନୋଟିସଟା ଆସିଛି ପିଲାମାନେ। ଏଠାରେ ଦେଖ, ସମ୍ପୂର୍ଣ୍ଣ ଭାବରେ program for UG 12 semester Arts, Science and Commerce regular back and improvement examination ତୁମକୁ 2025 ହେଲା। ମାନେ ରେଗୁଲାର ଷ୍ଟୁଡେଣ୍ଟ, ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ ସେମାନେ NEP 2020 ଅନୁସାରେ ଦେବେ ଏବଂ ଯେଉଁମାନେ ବେକ୍ ଷ୍ଟୁଡେଣ୍ଟ ତ ସେମାନଙ୍କର ପୁରୁଣା ସିଲାବସ୍ ଅନୁସାରେ ସେମାନେ କ'ଣ ଏକ୍ଜାମଟା ଦେବେ। ତ ତୁମମାନଙ୍କର ଏକ୍ଜାମଟା ପିଲାମାନେ କ'ଣ ନା ଅଫଲାଇନ୍ ଏକ୍ଜାମିନେସନ୍, ତୁମମାନଙ୍କ ଅଫଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ହେବ ନାହିଁ ରେ, କ୍ଲିଅର? ତାପରେ ତୁମମାନଙ୍କର ଏକ୍ଜାମ୍ ଟାଇମ୍ଟା ଦେଖ, ତୁମମାନଙ୍କର ଯେଉଁ ତାରିଖରେ ହେବ, ତ ସେଇ ତାରିଖର ସକାଳ 10ଟାରୁ ହେଲା 1ଟା ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ହେବ, 3 ଘଣ୍ଟା ତୁମମାନଙ୍କର ଏକ୍ଜାମ୍ ହେବ, କ୍ଲିଅର? ଜାଣିଗଲ। ତାପରେ ଏବେ ଦେଖିବା, ଦେଖ, ତ ତୁମମାନଙ୍କର ଧ୍ୟାନ ଦେଇକି ଦେଖ, ତ ତୁମମାନଙ୍କର ଏକ୍ଜାମଟା ତୁମମାନଙ୍କର ଏଇ 25/7/2025ରୁ କ'ଣ ତୁମମାନଙ୍କର ପିଲାମାନେ ଏକ୍ଜାମଟା ଷ୍ଟାର୍ଟ ହେଉଛି, କ୍ଲିଅର? ତ ଏଠାରେ ଦେଖ, ତୁମମାନଙ୍କର 25/7/2025ରେ ତ ଦେଖ, theory paper regular under NEP, regular ପିଲାମାନେ under NEP, National Education Policy 2020 ଅନୁସାରେ ଦେବେ। ତ ସେମାନଙ୍କର ଫାଷ୍ଟ ଏକ୍ଜାମ୍ ଦେବେ। ଦେଖ, ଯେଉଁମାନେ ଅଣ୍ଡର NEP ହିସାବରେ ଯାଉଛ ରେଗୁଲାର ପିଲାମାନେ, ତ ସେମାନଙ୍କର 25/7/2025 ସେମାନଙ୍କର ଫାଷ୍ଟ ଏକ୍ଜାମ୍ ରହିଅଛି, AEC exam ସେମାନେ ଦେବେ, କ୍ଲିଅର? ଏବଂ ଯେଉଁମାନଙ୍କର ବେକ୍ ପିଲାମାନେ ହେଲା, ଯେଉଁମାନେ ପୁରୁଣା ସିଲାବସ୍ ଅନୁସାରେ ଦେବେ, ତ ସେମାନଙ୍କର ଫାଷ୍ଟ ଏକ୍ଜାମଟା ସେମାନେ ଦେବେ କ'ଣ ନା AECC second ସେମାନେ ଏକ୍ଜାମଟା ଦେବେ, କ୍ଲିଅର? ଏଠାରେ ରେଗୁଲାର ପିଲାମାନଙ୍କର NEP 2020 ଅନୁସାରେ ପିଲାମାନେ ଏଠାରେ ଦିଆଯାଇଛି ଟାଇମ୍ ଟେବୁଲ୍, ଆଉ ଏଠାରେ ବେକ୍ ପିଲାମାନଙ୍କର ଟାଇମ୍ ଟେବୁଲଟା ଦିଆଯାଇଛି, କ୍ଲିଅର? ତାପରେ ଦେଖ, ନେକ୍ସଟ ମାନଙ୍କର ଏକ୍ଜାମଟା ରହିଅଛି 28/7/2025। 28/7/2025ରେ ଏଠାରେ NEP ପିଲାମାନେ, ରେଗୁଲାର ପିଲାମାନେ ସେମାନେ ଏକ୍ଜାମ ଦେବେ, SEC ର ଏକ୍ଜାମ ଦେବେ ଏବଂ ବେକ୍ ପିଲାମାନଙ୍କର ଏକ୍ଜାମ ଏଠାରେ ଦେବେ କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍। ଧ୍ୟାନ ଦିଅ, ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ ପିଲାମାନେ ତୁମମାନଙ୍କର 25 ମାର୍କ ଏକ୍ଜାମ ହୋଇଥାଏ ଏବଂ ତୁମମାନଙ୍କର କ'ଣ ଗୋଟିଏ ଘଣ୍ଟା ତୁମକୁ ଟାଇମ୍ ଦିଆଯିବ, କ୍ଲିଅର? ତୁମେମାନେ ସମସ୍ତେ ଜାଣିଥିବ, ହେଲା। ତାପରେ ଦେଖ, ନେକ୍ସଟ ତୁମମାନଙ୍କର ଏକ୍ଜାମଟା ରହିଅଛି 30/7/2025। ଏଇ 30/7/2025ରେ ତ ଏଠାରେ ରେଗୁଲାର ପିଲାମାନଙ୍କର ଏକ୍ଜାମ ହେଲା, ଅଣ୍ଡର NEP ସବୁବେଳେ କହୁଛି, ତ ସେମାନଙ୍କର ମାଇନର ପେପର 2ର ଏକ୍ଜାମ ସେମାନେ ଦେବେ ଏବଂ ଏଠାରେ ବେକ୍ ପିଲାମାନେ ସେମାନଙ୍କର ଏକ୍ଜାମ ଦେବେ କ'ଣ ଜି ସେକେଣ୍ଡ। ସେମାନେ ସେକେଣ୍ଡ ସେମିଷ୍ଟାରରେ ଯିଏ ଯେଉଁ ଇଲେକ୍ଟିଭ୍ ବା ଜି ନେଇଥିବ, ହୁଏତ କିଏ ଓଡ଼ିଆ ଇଲେକ୍ଟିଭ୍ ନେଇଥିବ, କିଏ ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ନେଇଥିବ, ଯିଏ ଯେଉଁ ଇଲେକ୍ଟିଭ୍ ନେଇଥିବ ସେଇ ଇଲେକ୍ଟିଭ୍ର ଏକ୍ଜାମଟା ଦେବେ, ବେକ୍ ପିଲାମାନଙ୍କର କହୁଛି, କ୍ଲିଅର ଏଠାରେ? ତାପରେ ଦେଖ, ନେକ୍ସଟ ଏକ୍ଜାମ 1/8/2025ରେ ତୁମମାନଙ୍କର ନେକ୍ସଟ ଏକ୍ଜାମ ରହିଅଛି। ଅଣ୍ଡର NEP ଅନୁସାରେ ରେଗୁଲାର ପିଲାମାନେ ସେମାନେ MDC paper 2ର ଏକ୍ଜାମ ଦେବେ ଏବଂ ଏଠାରେ ବେକ୍ ପିଲାମାନେ କୌଣସି ଏକ୍ଜାମ ଏଇ ତାରିଖରେ ଦେବେ ନାହିଁ, କ୍ଲିଅର? ତାପରେ ନେକ୍ସଟ ମାନଙ୍କର ଡେଟ୍ ରହିଅଛି ଦେଖ 4/8/2025। 4/8/2025ରେ ତ ଏଠାରେ ରେଗୁଲାର ପିଲାମାନେ ଅଣ୍ଡର NEP ଅନୁସାରେ ତ ସେମାନଙ୍କର ମେଜର ପେପର 3ର ଏକ୍ଜାମ ସେମାନେ ଦେବେ ଏବଂ ଏଠାରେ ବେକ୍ ପିଲାମାନେ ତ ସେମାନେ କୋର୍ ପେପର 3ର ଏକ୍ଜାମ ଦେବେ। ଯିଏ ଯେଉଁ ଅନର୍ସ ନେଇଛ, ତ ତୁମମାନଙ୍କର କୋର୍ ପେପର 3ର ଏକ୍ଜାମଟା ବେକ୍ ପିଲାମାନେ ଦେବେ। ସପୋଜ ଧରି ନିଆଯାଉ ଜଣେ ହିଷ୍ଟ୍ରି ଅନର୍ସ ନେଇଛି, ମାନେ ସେ ହିଷ୍ଟ୍ରି ଅନର୍ସ କୋର୍ ପେପର 3ର ଏକ୍ଜାମ ଦେବ, ହେଲା, ଯିଏ ଯେଉଁ ପେପର କୋର୍ ପେପର 3ରେ ଯଦି ବେକ୍ ଲାଗିଛି ତାର, ହେଲା। ତାପରେ ଦେଖ, ନେକ୍ସଟ ତୁମମାନଙ୍କର ଏକ୍ଜାମଟା ରହିଅଛି 6/8/2025। ତ ଏଇ 6/8/2025ରେ ତ ଅଣ୍ଡର NEP ଅନୁସାରେ ରେଗୁଲାର ପିଲାମାନେ ତ ସେମାନଙ୍କର ଏକ୍ଜାମଟା ଦେବେ, ମେଜର ପେପର 4 ସେମାନେ ଏକ୍ଜାମ ଦେବେ, ଯେ ମେଜର ପେପର 4ରେ ଯେଉଁଟା ତୁମମାନଙ୍କର ରହିଅଛି। ଏବଂ ଏଠାରେ ବେକ୍ ପିଲାମାନେ ଏକ୍ଜାମ କ'ଣ ଦେବେ ନା କୋର୍ ପେପର 4, ହେଲା। ଯିଏ ଯେଉଁ ଅନର୍ସ ନେଇଛ ସେଇ ଅନର୍ସର କୋର୍ ପେପର 4ର ଏକ୍ଜାମଟା ଦେବ ବେକ୍ ପିଲାମାନେ ଏଠାରେ, କ୍ଲିଅର? ତ ଏଇଟା ତୁମମାନଙ୍କର କ'ଣ ପିଲାମାନେ, ଏଇଟା ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର କ'ଣ ନା ଏକ୍ଜାମର ନୋଟିସଟା ପିଲାମାନେ, ରେଗୁଲାର, ବେକ୍ ଆଉ ଇମ୍ପ୍ରୁଭମେଣ୍ଟ ପିଲାମାନଙ୍କର ମାନେ ସମସ୍ତେ ଜାଣିଗଲ। ଏହାକୁ ନେଇକି କିଛି ମଧ୍ୟ ତୁମମାନଙ୍କର ଡାଉଟ୍ ନଥିବ ପିଲାମାନେ, କ୍ଲିଅର? ଏବଂ ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ରିଏଲ୍ ଅଟେ, ଜମାରୁ ଫେକ୍ ନୁହଁ। କାହିଁକି ନା ଦେଖିପାରୁଛ ପିଲାମାନେ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଦେଖ ଏଠାରେ।
ସିଗ୍ନେଚର ପଡ଼ିଛି ଏଇ ତାରିଖରେ। ତା ସହିତ ତୁମମାନଙ୍କ ସବୁ ସିଗ୍ନେଚର ପିଲାମାନେ କ'ଣ ଏଇ ତାରିଖରେ ହିଁ ପଡ଼ିଛି। ତ ସମ୍ପୂର୍ଣ୍ଣ ଭାବରେ ଏଇଟା ନୋଟିସଟା ରିଏଲ୍ ଅଟେ, ଜମାରୁ ଫେକ୍ ନୁହଁ। ତ ଆଉ ତୁମମାନଙ୍କ ପାଖରେ ଟାଇମ୍ ନେଇ ପିଲାମାନେ, ବହୁତ କମ୍ ଟାଇମ୍ ରହିଅଛି, ହେଲା। ସମସ୍ତେ ପଢ଼ାପଢ଼ିରେ ଲାଗି ପଡ଼। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.